ଦେଖନ୍ତୁ, 6:30 ହେଇଛି। ଉଠିଲି, ଘରଟା ଝାଡ଼ୁ କରିବି, ଝାଡ଼ୁ କରିବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା କରେ ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଗୋଟେ କଥା କହିବି, ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଗୁରୁବାର ସୁଦଶା ବ୍ରତ, ଏଠି ଅରୁଆ ଭାତ ରୋଷେଇ ହେବ। ଚାଉଳ ପକାଉଛି, ଅରୁଆ ଚାଉଳ। ଅରୁଆ ଭାତ କରିବି, ତାପରେ ଡାଲମା, ତାପରେ ଯାହା ହେବ। କ'ଣ କ'ଣ ଏଇଠି ଡାଲମା ବସେଇ ଦେଇଛି, ପାଣି ତାତିଲା, ଡାଲି ପରିବା ସବୁ ପକେଇବି। ଯେହେତୁ ସୁଦଶା ବ୍ରତ, ଏଇଠି ମୁଗ ହରଡ଼ ଭିଜେଇ ଦେଇଥିଲି। ଏଠି ପରିବା ସବୁ କାଟି ରଖିଦେଇଛି, କଖାରୁ, ଆଳୁ, ସାରୁ, ବାଇଗଣ, ଟମାଟୋ, ସାରୁ। କୁଆଡ଼େ? ହଁ, ଯିବୁ ଆଉ ପୂଜା କରିବାକୁ। ମୋ ପୁଅ ବାହାରିଛି, ଆମର ସୁଦଶା ବ୍ରତ ପୂଜା ହେବ ତ, କହୁଛି ମୁଁ ଯିବି ପୂଜା। ମୁଁ କହିଲି ହଉ ଯିବୁ। ଆଉ ପରିବାଟା ପକେଇଦେବା, ପାଣି ଫୁଟିଲାଣି। ହଁ, ମୁଁ ଏବେ ଏ ଡାଲମାଟା ବସେଇ ଦେଇ ତତେ ଯିବି ଟିକେ ଗାଧେଇ ଦେବି।
ଆଜି କଡ଼େଇ ରାନ୍ଧୁଛୁ?
ହୁଁ, ଗାଙ୍ଗୁଲାର ଅରୁଆ ଭାତ ଅଜା ଦେଇଛି ତ, ସେଥିପାଇଁ ଏଥିରେ ପରିବା କାଟି ଦେଇଛି କଡ଼େଇରେ। ପୁଅ ପାଇଁ ଗୋଟେ ଆଳୁ ବି ଦେଇଛି ଡାଲମାରେ ସିଝିବା ପାଇଁ। ପାଣି ଫୁଟିଲାଣି ତ ଏକାଥରେ ବାଇଗଣ ଫାଇଗଣ ସବୁ ପକେଇ ଦେଉଛି। ଗାଜର ପକେଇ ଦେଇଛି ଡାଲମାରେ, ସବୁ ପକେଇ ଦେଇଛି ଡାଲମା ପାଇଁ। କ'ଣ? ହଁ, ଧନିଆ ରଖ। କହୁଛି ମୁଁ ଯିବି ବୋଉ ସାଙ୍ଗରେ ପୂଜା ଦେଖିବାକୁ।
ମୁଁ ସବୁ ବ୍ରତରେ ମୁଁ ଯାଏ ବୋଉ ସାଙ୍ଗରେ।
ହଁ।
ଯେ ଯୋଉଟା ବି।
ଡାଲିଟା ପକେଇବି ଏଠି, ଡାଲି ମୁଗ ହରଡ଼ ମିଶା।
ଏଇଟା ମିକ୍ସ ଡାଲି। ଦେଖେଇଲୁ ଡାଲି।
ର।
ଜଣା ପଡୁନି ନା?
ହଁ, ଅଳ୍ପ ଟିକେ ମୁଗ ପଡ଼ୁଛି, ଅଧିକା ହରଡ଼ ପଡ଼ୁଛି।
ଜଣା ପଡୁନି।
ସେଥିପାଇଁ ଜଣା ପଡ଼ୁନି।
ଜଣା ପଡୁନି ମାନେ।
ଏଇଠି ଆମର ଡାଲମା ଛୁଙ୍କ ହେଇଗଲା, ଡାଲମା ଛୁଙ୍କ ହେଇଗଲା। ଡାଲମାଟା ଛୁଙ୍କ ହେଇଗଲା। ଏଠି ବାଇଗଣଟା ଭାଜିବି। ଅରୁଆ ଡାଲମା, ବାଇଗଣ ଭଜା, ଶାଗ ଭଜା, ଆଉ କିଛି ହେବନି ଆଜି। ଭାବୁଥିଲି ଟମାଟୋ ଖଟା କରିବି, ଆଉ କରିବିନି ଟମାଟୋ ଖଟା। ସବୁ ରୋଷେଇ ସାରି ଏଇଠି ପୁଅ ଆମର ଅରୁଆ ଭାତ ଟିକେ ଖାଇବା ପାଇଁ ଭଲ ପାଉନି ତ, ତା ପାଇଁ ମୁଠାଏ ଉଷୁନା ବସେଇଛି। ଏଇଠି ଉଷୁନା ଭାତ ଆସି ହେଇଗଲାଣି, ଗାଳିବି ଏବେ। ହେଇଗଲାଣି ଉଷୁନା ଭାତ। ସେ ଅରୁଆ ଟିକେ ଭଲ ପାଉନି ଖାଇବା ପାଇଁ, ମୁଠେ ବସେଇଦେଲି ଉଷୁନା। ସମୟ ଆସି 12ଟା ବାଜିଲାଣି। ପୁଅ ବୋଉ ଯାଇଛନ୍ତି ଆମର ବ୍ରତ ପୂଜା କରିବା ପାଇଁ, ଆମ ସେ ସାହିରେ ପୂଜା ହୁଏ। ସାଙ୍ଗମାନେ, ମୁଁ ଏଇଠି ଖାଇବା ପାଇଁ ବସିଯାଇଛି। ଦେଖନ୍ତୁ, ଅରୁଆ ଭାତ, ଶାଗ ଭଜା, ବାଇଗଣ ଭଜା, ଏଇଠି ଡାଲମା। ଦେଖନ୍ତୁ ଡାଲମା।
ହେଇଗଲା।
ହୁଁ।
ପୁରା ପାଣିଆ କରିଦେଇଛି।
ଏଠି ଲଙ୍କା ଲୁଣ ନେଇ ଆସିଛି, କଞ୍ଚା ଲଙ୍କା ଲୁଣ। ଆଜି ତ ବ୍ରତ, ସେଥିପାଇଁ ଅରୁଆ ଭାତ ଡାଲମା ଖିଆ ହେଉଛି। ତ ସମସ୍ତଙ୍କ ଘର ଅରୁଆ, ଯେହେତୁ ଆଜି ସୁଦଶା ବ୍ରତ। ଖଡ଼ା ଶାଗ, ପାଳଙ୍ଗ ଶାଗ ମିଶିକି ଭଜା ହେଇଛି।
ଖଟିଖିଆ ଲୋକ
ଟାଇମ୍ ଆସି 2ଟା ବାଜିଲାଣି, ମୋ ପୁଅ ଶୋଇନି, ମୁଁ ତାକୁ ଆସିଛି ଶୋଇବା ପାଇଁ। ଶୋଇପଡ଼, ଥାପୁଡ଼େଇ ଦେଉଛି, ଶୋଇପଡ଼ ବାବୁ, ଶୋଇପଡ଼ ଲୋ।
ପେଟ ପୁରେ ତୋ ପାଇଁ, ପେଟ ପୁରେ ତୋ ପାଇଁ, ପେଟ ପୁରେ ତୋ ପାଇଁ, ପେଟ ପୁରେ ତୋ ପାଇଁ। ଓ ଖଟିଖିଆ ଲୋକ ଖୁଣ୍ଟି ଖାଣ୍ଟି ଖାଏ ଦିନ ମଜୁରିଆ ପାଇଁ, ପେଟ ପୁରେ ତୋ ପାଇଁ, ପେଟ ପୁରେ ତୋ।
ଟିକେ ଘର ଫର ଓଳେଇ ଦେଉଛି। ଟିକେ ଘର ଓଳେଇ ଦେଉଛି। ସମୟ ଦେଖନ୍ତୁ 4:30 ହେଇଗଲାଣି, ମୁଁ ଘର ଓଳଉଛି। ବାବୁ ଉଠୁ, ବାବୁ ଆମର ଏଇଠି ଶୋଇପଡ଼ିଛି, ଉଠୁ। ଲାଗିବନି। ଏଠି ରୁଟି କରୁଛି, ଏଠି ଆଳୁ ସିଝା ବସେଇଛି, ମିଲମିକର ଆଳୁ କଷା ଟିକେ କରିବି। କ୍ଷୀର ତ ଆସିବ, ଗରମ ହେବ। ଏଠି ରୁଟିଟା ଆଗ କରିଦେଉଛି। ଆଳୁ ସିଝା ରୁଟି ସରିଲା ପରେ ମିଲମିକର କଷା ଟିକେ କରିବି। ଗ୍ୟାସଟା ବନ୍ଦ କରିଦେବା, ଆଳୁ ସିଝିଗଲା। କ୍ଷୀର, ରୁଟି ଆଉ ସୋୟାବିନ୍ କଷା ଖାଉଛନ୍ତି ବୋଉ ବାପା। କ୍ଷୀର, ରୁଟି, ତରକାରୀ। ପୁଅ ଆମର ଏଠି ଶୋଇକି ମୋବାଇଲ ଦେଖୁଛି, ଶୋଇନି। ଟାଇମ୍ ଆସି 9:15 ହେଲାଣି। ଯେ ଶୋଇପଡ଼, ଆଉ ବାହାରୁ ଆସିବା, ଶିଶି କରିକି ଆସିବା ଆ।